Hello, my dear friends. So today in this video we are going to discuss class 7th science physics, that is motion and time. So class 9 students also can watch this video. First of all, let us know what is motion. First of all, ଆମେ ଜାଣିବା motion ବୋଲେ କ'ଣ। Motion ବୋଲେ the movement of an object with respect to time is said to be motion. ଗୋଟେ ଗାଡ଼ିଟା, ଫର୍ ଏକ୍ଜାମ୍ପଲ୍, ଗୋଟେ ଲୋକଟା ବସିଛି। ଏ ଲୋକଟା ବସିଛି, ସେ କ'ଣ ଅଛି? ରେଷ୍ଟ ଅଛି। ହେଲେ ସେ ତାର ପୋଜିସନ୍ ଚେଞ୍ଜ କଲା କି? ପୋଜିସନ୍ ବିଲକୁଲ ଚେଞ୍ଜ କରିଲା ନାହିଁ। ଯେତେବେଳକୁ ସେ ପୋଜିସନ୍ ଚେଞ୍ଜ କଲା ନାହିଁ, ସେ ରେଷ୍ଟରେ ଏକା ଅଛି। ମାନକର ଏଇ ଗୋଟେ ବ୍ୟକ୍ତିଟା ଏଠି ଚାଲି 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 ଗଲା, ହେଲା। ମାନକର ୟାର ଡିଷ୍ଟାନ୍ସ ଏତିକି ଯାଏ, ସେ ମୁଭ୍ କଲା, ହେଲା। ତ ୟାର ପୋଜିସନ୍ ଚେଞ୍ଜ ହେଲା କି ନାହିଁ ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍? ତାକୁ କହିବା କ'ଣ? ମୋସନ୍ ବୋଲି କହିପାରିବା। The position of an object which changes with respect to time, it is said to be motion. The position of an object which does not change its position is said to be rest. ଏବେ ବୁଝିଲ ମୋସନ୍ ହେଇକି ରେଷ୍ଟର ଡେଫିନେସନ୍ କ'ଣ? ତାପରେ ଆମେ ଯିବା ଡିଷ୍ଟାନ୍ସ ହେଇକି displacement. Distance and displacement. Class ସେଭେନ୍ଥରେ ଏଇଟା ନାହିଁ, ମାତ୍ର ହେଲେ ବି ଏଇଟା ଜାଣିବା କଥା। ଡିଷ୍ଟାନ୍ସ ବୋଲେ କ'ଣ, ବେଶୀ ଜଣଙ୍କୁ କନଫ୍ୟୁଜନ୍ ହେଉଛି। ଆଚ୍ଛା, ଏବେ ମନେକର ମୁଁ ଗୋଟେ ଡେଷ୍ଟିନେସନ୍ ଖୋଜିବି। ମନେକର ଏଇଟା ହେଉଛି ତୁମର ଗୁଣପୁର ଆଉ ଏଇଟା ହେଉଛି ପୁରୀ। ମନେକର ଏହାର ଡିଷ୍ଟାନ୍ସ ହେଉଛି କେତେ? ଟୋଟାଲ୍ 420 କିଲୋମିଟର ଅଛି। ଏହି ଯେଉଁ 420 କିଲୋମିଟର ଅଛି, ଏଇଟା ଟୋଟାଲ୍ ଡିଷ୍ଟାନ୍ସ, ବୁଝିପାରିଲ? ବୋଲେ the actual path covered by an object, ଏଠିରୁ ଏଠି ଗଲା, ତ ତାକୁ କହିବା ଆମେ କ'ଣ? ଡିଷ୍ଟାନ୍ସ ବୋଲି କହିପାରିବା। ବୁଝିପାରିଲ କି ନାହିଁ? ତ ଡିଷ୍ଟାନ୍ସ ବୋଲେ କ'ଣ? ଯେତିକି ପାଥ୍ କଭର୍ କଲା ଗୋଟେ ଅବଜେକ୍ଟଟା, ତାକୁ କହିବା ଡିଷ୍ଟାନ୍ସ। ଆଉ ଡିସପ୍ଲେସମେଣ୍ଟ ବୋଲେ କ'ଣ? Shortest path cover by an object, that is to be displacement. ହେଲେ ଡିସପ୍ଲେସମେଣ୍ଟ ବୋଲେ ଏବେ ଦେଖ, ଏଇଟା ଗୁଣପୁର ହେଇକି ଏଇଟା ପୁରୀ ହେଲା। ଟ୍ରେନ୍ରେ ଏମିତି ଗଲ ଗଲ, ଆହୁରି ଗୋଟେ ଥର ତୁମେ ପୁରୀରୁ ଗୁଣପୁର ଆସିବ ନା, ତାହେଲେ ଡିସପ୍ଲେସମେଣ୍ଟ କ'ଣ ହେବ? ଜିରୋ ହେବ। କାହିଁକି ଜିରୋ ହେଲା? କାରଣ ଟୋଟାଲ୍ ଡିଷ୍ଟାନ୍ସ କେତେ? 420 kilometre. Okay, ଗଲାବେଳକୁ ତ 420 ମିଟର, ଆସିଲା ବେଳକୁ ବି କେତେ? 420 କିଲୋମିଟର। ତ ୟାକୁ ମାଇନସ୍ କଲେ କେତେ ହେବ? 0 କିଲୋମିଟର। ତ ଡିସପ୍ଲେସମେଣ୍ଟ ଏଇଟା ହେବ। ତାକୁ କହିବା କ'ଣ ଯେ ଗୋଟେ ଅବଜେକ୍ଟଟା ଯେତେବେଳକୁ ବି ହେଲା ଆସିଲା ଆଉ ଫେରିଲା, ତାର ଡିସପ୍ଲେସମେଣ୍ଟ ଜିରୋ ହେବ। ଆଉ ଟୋଟାଲ୍ ଡିଷ୍ଟାନ୍ସ କେତେ ହେବ? ଗୁଣପୁର ଟୁ ପୁରୀ 420 କିଲୋମିଟର। ଆଉ ଗୋଟେ ଥର ଗଲା, 420 ପ୍ଲସ୍ 420 ହେବ। ଏ କେସ୍ରେ କ'ଣ ହେବ? 420 ପ୍ଲସ୍ 420 ହେବ। 420 ପ୍ଲସ୍ 420, ସୋ ଆମେ କହିପାରିବା ଏଇଟା 840 କିଲୋମିଟର ବୋଲି କହିପାରିବା। ବୁଝିପାରିଲ? So Gunupur to Puri total distance cover means ଆସିଲା ଫେରିଲା ହେଲେ ବି ତା'ର ଟୋଟାଲ୍ ଡିଷ୍ଟାନ୍ସ ଡବଲ୍ ହେଇଯିବ। ମାତ୍ର ଡିସପ୍ଲେସମେଣ୍ଟ ଯାହା ଅଛି, ତାହା ଆମକୁ ଗଲା ପରେ ବି ଆଇଲା ପରେ ବି ଆମର 0 କିଲୋମିଟର ଆସିବ। ଏତିକି କନସେପ୍ଟ ଆମକୁ ଦେଇଛି ଡିଷ୍ଟାନ୍ସ ହେଇକି ଡିସପ୍ଲେସମେଣ୍ଟ। ଏବେ କ୍ଲାସ୍ ସେଭେନ୍ଥରେ ଗୋଟେ କନସେପ୍ଟ ଅଛି ସ୍ପିଡ଼। ସ୍ପିଡ଼ ବୋଲେ କ'ଣ? ସ୍ପିଡ଼ ବୋଲେ ଆମେ ଯେଉଁ କହିପାରିବା, means the rate of change of distance with respect to time, it is said to be speed. ମୁଁ ଯଦି କହିପାରିବି, ଆମେ ଏଇଟା ବି କହିପାରିବା ଡିଷ୍ଟାନ୍ସ is to time ବୋଲେ ଏଇଟା ଗୋଟେ ରେସିଓ ଥିବ, distance by time. So we can say speed is equal to distance by time. ବୁଝିପାରିଲ? ବୋଲେ ଡିଷ୍ଟାନ୍ସ ବି ଟ୍ରାଭେଲ୍ କଲା, ଟାଇମ୍ ବି ଟ୍ରାଭେଲ୍ କଲା। ସ୍ପିଡ଼ ବୋଲେ କ'ଣ? ସ୍ପିଡ଼ ବୋଲେ the ratio of distance and time is said to be speed, and the speed formula which we can derive, that is speed is equal to distance by time. Did you understand? ଏବେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ମୁଁ ଏବେ ଗୋଟେ ଏକ୍ଜାମ୍ପଲ୍ ନେଲି, Gunupur to Puri, it's how much? 420 kilometer, right? Right, 4 kilometer ହେଲେ ଟାଇମ୍ କେତେ ଲାଗୁଛି? ମନେକର ଏଇଟା 7 ଆୱାର୍ସ ଲାଗିବ। ହେଲେ ଆମକୁ ସ୍ପିଡ଼ କାଢ଼ିବାର ଅଛି। ସ୍ପିଡ଼ର ଫର୍ମୁଲା କ'ଣ? Distance by time. Distance କେତେ? 420 କିଲୋମିଟର। ଟାଇମ୍ କେତେ ଦେଇଛି? 7 hours. So 7 1 7, 6 42, 60 kilometer per hour ଆସୁଛି ତା'ର ସ୍ପିଡ଼। ବୁଝିପାରିଲ? ଏମିତି ତୁମେ କ'ଣ କରିପାରିବ? ସ୍ପିଡ଼ କାଢ଼ିପାରିବ। ହେଲା, ଏବେ ଆଉ ଗୋଟେ ମୁଁ ଜିନିଷ ଯଦି କହିବି ବୋଲେ ଆଉ ଗୋଟେ ମୁଁ ଗୋଟେ କ୍ୱେଶ୍ଚିନ୍ ଦେଉଛି, ସେଇଟା ତୁମେ କମେଣ୍ଟ ସେକ୍ସନରେ କହିବ, ହେଲା। ମନେକର ଏଇଟା ହେଉଛି ରାୟଗଡ଼ା ଆଉ ଏଇଟା ହେଉଛି ଭୁବନେଶ୍ୱର। ୟାର ମାନଙ୍କର ଡିଷ୍ଟାନ୍ସ ରହିବ 500 kilometre for example. Time ତୁମକୁ ଦେଇଥିବ, ମନେକର ଟାଇମ୍ ଆମେ କାଢ଼ିବା 8 ଆୱାର୍ସ, ତାର ସ୍ପିଡ଼ କାଢ଼, ହେଲା। Answer in the comment box. Thank you.